ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନ୍ୟୁ ସମ୍ବଲପୁରୀ ବ୍ଲଗ୍ ୱିଥ୍ ପମ୍ମି। ଆଜି ହେଇଗଲାନ ସେପ୍ଟେମ୍ବର 15 ତାରିଖ ଆଉ ଦିନ ହଉଛେ ଶୁକ୍ରବାର। ଚାଲୁ ଭିଡ଼ିଓ କେ କର୍ମା କଣ୍ଟିନ୍ୟୁ। ଦେଖୁନ୍, ଏ ଟାଇମ୍ଟା ହେଇଯାଇଥିଲା 10 ପାଖାପାଖି ହେଇଯାଇଥିଲା ନ, ମୋର ଅଧା ତିଆ ରନ୍ଧାବଢ଼ା ସରିଯାଇଥିଲା। ଆର୍ ନା ଆମର୍ ନୂଆଖାଇ ତ ଆସୁଛେ 20 ତାରିଖରେ, ସେଥିର୍ଲାଗି ମୁଇଁ ଇନୁ ଟିକେ ସଫାସୁତୁରା କରିକୁରା ଦଉଛେ। ସଫାସୁତୁରା ତ ସବୁଦିନ ଘର ଦୁଆର ରଖୁଛୁ, ବାକି ଏକ୍ସଟ୍ରା ଟିକେ ଟିକେ ଡିପ୍ କ୍ଲିନିଂ ଇନୁ କର୍ମି। ମୋର୍ ଯେନ୍ ଅଛି ନା ସେଲ୍ଫ ମାନେ, ସେ ସେଲ୍ଫ ମାନେ ବହୁତ ହି ଇଏ ହେଇଯାଇଥିଲା ନ, ଧୁଏଲ୍ ଧୁଲା ଯେନ୍ ଥିସି, ସେଟା ହେଇଯାଇଥିଲା ନ। ମୁଇଁ ଇଟା ତ ପାଖେ ପାଖେ ତ ଇନୁ ନାଇଁ ସଫା କରେ, ଇଟା ହେନ୍ଥି ବହୁତ ଦିନ ପରେ ମାସେ ଦେଢ଼ ମାସ 2 ମାସେ ଥରେ ଥରେ ଇନୁ ସଫାସୁଫି କରିଦଉଛେଁ। ଆଉ ଦେଖୁନ୍, ନିନି ବି ମୋର୍ ସାଙ୍ଗେ ସଫା ସୁତର୍ କରିକୁରା ଲାଗୁଛେ। ସଫା ସୁତର୍ କରବା କାଣା, ସେ ଖାଲି କାମ୍ ଇନୁ ବଢ଼ଉଛେ। ଆଉ ଇନୁ ନା ମୁଇଁ ଯେନ୍ ଥିଲା ମୋର୍ ଇଏ ମାନେ ଡାଲା ଡୁଲି ଯେନ୍ ଥିଲା, ଇଟା ମାନେ ଯେନ୍ ନା ଥିସି କେଁ ରଖିଥିସି ଯେନ୍ ତିଲ୍ ତୁଲା, ତାକେ ଟିକେ ଇନୁ ସଫା ସୁତର୍ କରି କୁରା କରି ରଖିଦେମି। ଆଉ ଯେତେବେଲେ ବି ମୁଇଁ କିଚେନ୍ରେ ଆସିଲେ କିନି କେନ୍ତା ଜାନି ପାଏସି ନିନି ଯେ ସେ ସାଙ୍ଗେ ସାଙ୍ଗେ ସେନ୍କେ ପ୍ରେଜେଣ୍ଟ ହେଇଯିବା, ପହଞ୍ଚି ଯାଏସି। ଆଉ ଇନୁ ଦେଖୁନ୍, ମୋର୍ ଉପରର୍ ସେଲ୍ଫ ମାନେ ବି ଇନୁ ଟିକେ ସଫା ସୁତର୍ କର୍ମି। କପଡ଼ା ଲତା ଅଧା ଦିଆ ଇନୁ ମୁଇଁ କଚାକୁଚି କରିଛେଁ, ପର୍ଦା ପୁର୍ଦି ଟିକେ ବି କଚାକୁଚି କରବାର୍ ଅଛେ। ହୁଏତ ଆମେ ଗାଁକେ ଯିମୁ, ଫେର୍ ବି ଇନୁ ଟିକେ ମୁଇଁ ସଫା ସୁତର୍ କରିଦେଇଥିମି। ନୂଆଖାଇ ଏନ୍ତା ତିହାର୍ ମାନେ ନା ଗୁଟେ ଗୁଟେ ବାହାନା ଏ ଘର୍ ଦୁଆର୍ ସଫା ସୁତର୍ କରବାର୍ ଲାଗି। ଇନୁ ଦେଖୁନ୍, ମୋର୍ ସେଲ୍ଫ ମାନକୁ ଅଲଗେଇ ଦେଇଥିଲି, କାଢ଼ି ଦେଇଥିଲି ସେଲ୍ଫ ମାନେ। ଆଉ ଇନୁ ସେଲ୍ଫକେ ଟିକେ କପଡ଼ାରେ, ଗିଲା କପଡ଼ାରେ ପୋଛି ପୁଛା ଦେଇଥିଲି। ନିନି ଏ ଜାଗାନୁ ତଲକେ ଦେଖୁଛେ ନା, ସେ ଗୁଟେ କାଚର ଗ୍ଲାସଟେ ତଲକେ ଭାଙ୍ଗି ଦେଇଥିଲା। ତ ଇନୁ ଦେଖୁନ୍, ତାହାକେ ମୁଇଁ ଗୁଟେ ଚଟକନ୍ ବି ଦେଇଥିଲି, ସେ କାନ୍ଦବାର୍ କରିଥିଲା ଇନୁ ଷ୍ଟାର୍ଟ। ହେନ୍ତି କରସି ସବୁ ଜିନିଷ୍କେ, ଛୁଆ ଲୋକ୍ ଏ ଭାଙ୍ଗି ଭୁଙ୍ଗା ଦେସି, ବାକି ଲୋକ୍ ନା ଟେନସନ୍ ନୁ ପିଟି ପୁଟା ନେବ, ବାକି ପଛେ ବହୁତ ଖରାପ ଲାଗ୍ସି, କାହିଁ ପିଟଲି ରେ ଏନ୍ତା ଲାଗ୍ସି। କାଁ କରବେ, ଏକଲା ଲୋକ୍ ନା, ମତେ ପୁରା ଇଏ ଲାଗିଯାଏସି, ମୋର୍ BP ଘାଏ ଘାଏ ହେଇଯାଏସି ହାଏ। ତ ଇନୁ ମୁଇଁ ତାହାକେ ଟିକେ ଶାନ୍ତିରେ କରି ରଖିଥିଲି। ଛୁଆ ଲୋକ୍ ଏ, ଫେର୍ ମାରବେ, ଫେର୍ ସେ କେଚକେଚା କରବା, ମାନେ ନେଇ କେନ୍ସି କଥାବାର୍ତ୍ତା। ତ ଇନୁ ମୁଇଁ ଦେଖୁନ୍, ଇ ଜାଗା ମୋର୍ ସେଲ୍ଫ ଦେଖିଥିବେ କେବେ ବେଲେ, ଇ ଜାଗାନୁ ମୋର୍ ଡବା ମାନେ ଥିଲା, ତ ଡବାକେ ଆର ସେଲ୍ଫକେ ମୁଇଁ ଇନୁ ଟ୍ରାନ୍ସଫର୍ କରିଦେମି। ଆର୍ ଯେତେ ବି ଗ୍ଲାସ୍ର ସାମାନ ଥିଲା ନା, ସବୁ ଗ୍ଲାସ୍ର ସାମାନ ସେନୁ ରଖିଦେଲି। କାଏଁ ଯେ ବେଲେ ଗ୍ଲାସ୍ର ସାମାନ ମୋର୍ ତଲେ ଥିଲା, ତ ସେ ତଲର୍ ସାମାନ ନିନି ସବୁ ଗ୍ଲାସ୍ ଫ୍ଲାସ୍କେ ଛିଆ ଛୁଇ କରୁଥିସି। ତ ଇନୁ ଦେଖୁନ୍, ଆର ସେଲ୍ଫ ମୁଇଁ ଇଟା କାଢ଼ିଛେ, ଆର ସେଲ୍ଫ ଇନୁ ଟିକେ ପୁଛାପୁଛି କରିଦେମି। ଆର୍ ଘର୍ ସବୁବେଲେ କ୍ଲିନ୍ ରହେବା ଯଦି ଆପଣମାନେ ନା ଡବାକେ ସବୁବେଲେ, ମୁଇଁ ଡବାକେ ଯେତେବେଲେ ବି ୟୁଜ୍ କରସି, ଫେର୍ ପୁଛି ପୁଛା କରି ଇନୁ ରଖି ଦଉଥିସି, ତ ଡବାକେ ଧୋଇବାର୍କେ ନା ପଡ଼େ, ବସ୍ ପୁଛି ପୁଛା ମୁଇଁ ଇନୁ ଦଉଛେଁ। ତ ଯେନ୍ ଆରେ ସାଇଡ଼୍ରେ ଡବା ମାନେ ଥିଲା, ଯେନ୍ କାଚର ଗ୍ଲାସ୍ ନା ରଖିଥିଲି, ରଖିଛେ କେଁ, ସେନୁ ଡବା ମାନେ ଥିଲା ଦେଖିଥିବେ। ତ ସେ ଡବା ମାନଙ୍କୁ ସେନୁ କାଚ ସାମାନ ରଖିଦେଲି ଆଉ ଡବା ମାନଙ୍କୁ ଇନୁ ହିଁ ରଖିଦଉଛେ। ତ ଡବା ମାନଙ୍କର ମୋର୍ ସେଟ୍ ହେଇଯାଇଥିଲା, ଦେଖୁନ୍, ଇଏ ଗ୍ଲାସ୍ ସାମାନ ବି ସେଟ୍ ହେଇଯାଇଥିଲା। ଆଉ ଇନୁ ଇଏ ବି ମୋର୍ ହେଇଯାଇଥିଲା ସ୍ଲାବ୍ ଇନୁ ଟିକେ ମୁଇଁ ସଫା କରି ଦଉଛେଁ। ଆଉ ତାର୍ ବାପା ଇନୁ ଆସିଯାଇଥିଲେ, ତ ଟମାଟର ଦେଖୁନ୍ ସାଇଡ଼୍ରେ ମୁଇଁ ପୋଡ଼ାବାର୍ ଲାଗି ମୁଇଁ ରଖିଦେଇଛେଁ। ନିନିକେ ଏ ଟାଇମ୍ରେ ଟ୍ୟୁସନ୍ ଛାଡ଼ି ଦେଇଥିଲି। ଛୁଆ ବି ହେଲେ ବି କାଁ କରବେ, ବହୁତ ହି ଟେନସନ୍ ଏ ବାପରେ, ଇତନା ଏତେ ମୁସ୍କିଲ ନା ଛୁଆ ଗୁଟେ ରଖବାରଟା। ଆର୍ ଛୁଆମାନେ ଅଧା ଛୁଆ ତ ଶାନ୍ତିରେ ବର୍ଷିଥିସନ୍, ବାକି ମୋର୍ ଛୁଆ ଏନ୍ତା ନାଇଁ ରହେ। କାଣା ହେସି ଜାନିଛନ୍, ସେ ମୁଇଁ ଛୋଟ୍ ଦିନୁ ତାହାକେ ମୋର୍ ସାଙ୍ଗେ ହିଁ ରଖିଛେଁ, ତ ସେ 3 ନମ୍ବର ବ୍ୟକ୍ତିକେ ଆଉ ଚିହ୍ନି ନେଇ, ସେଥିର୍ଲାଗି ସେ କାହାରିକର୍ ନିକେ ନାଇଁ ଯା, ମୋର୍ ନିକେ ହିଁ ଆଉଥିସି। ଆଉ ଗୁଟେ ଇନୁ ପ୍ଲାଷ୍ଟିକ୍ର ଗୁଟେ ଥିଲା, ଇଟା ଗୁଟେ ଦେଖିପାରୁଥିବେ ପଟା ଟାଇପ୍ର ଗୁଟେ, ତ ସେ ପ୍ଲାଷ୍ଟିକ୍ର ସାମାନ ଥି ମୁଇଁ ରଖ୍ମି ଭାବୁଥିଲି, ବାକି ସେଥିରେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଫେର୍ ଅଲଗେଇ ଦେଲି। ଆଉ ଯେନ୍ଥି ଥିଲା ସେ ସାମାନ ମାନଙ୍କୁ ନା ସେନ୍ଥି ହିଁ ରଖିଦେଇଥିଲି। ଇ ଡାଲାମାନଙ୍କୁ ମୁଇଁ କ୍ଲିନ୍ କରିଦେଇଥିଲି, ଯେନ୍ ଇ ତେଲ୍ର ଆଉ ଯେନ୍ ଡବା ମାନେ ଅଛି ନା, ସେ ଦୁଇ ଡାଲାକେ ମୁଇଁ ଇନୁ ସଫା କରିଦେଇଥିଲି, ଧୁଇ ଦେଇଥିଲି। ଆଉ ହେନ୍ଥି ଉଦା ହେଇଥିଲା, ଖାଲି ଟିକେ ପୁଛି ପୁଛା ଦେଇଥିଲି, ଆଉ ଫେର୍ ତାର୍ ଜାଗାନୁ ମୁଇଁ ଇନୁ ରଖି ରୁଖା ଦଉଥିଲି। ଦେଖୁନ୍, ଆଜି ମୁଇଁ କେନ୍ଥି ଇଏ ମାନେ ସବୁ ରଖୁଛେ, ସଫା ସୁତର୍ କରିକିନା ସବୁ ରଖୁଛେ ବି ଆପଣମାନଙ୍କର ସାଙ୍ଗେ ପୁରା ମୋର୍ କିଚେନ୍ର ଟୁର୍ ବି ହେଇଯାଇଛେ। ଏନ୍ଥି ହିଁ ସବୁକେ ମୁଇଁ ନା ହୁଏତ ଟାଇମ୍ ଟିକେ ଲାଗ୍ସି, ଆଉ ମୁଇଁ ସବୁକେ ସଫା ସୁତର୍ କରିକିନା ହିଁ ରଖ୍ସି। ତ ସବୁବେଲେ କିଚେନ୍ ନା ଆପଣମାନଙ୍କର ସଫା ଲାଗ୍ବା। ସଫା ଆମର୍ କାଣା ହେସି, ଆମର୍ ଲେଡ଼ିଜ୍ ମାନଙ୍କର ପୁରା ଟାଇମ୍ କିଚେନ୍ରେ ହିଁ ବିତ୍ସି। 24 ଘଣ୍ଟାରୁ ଆମର ପ୍ରାୟ ଇନୁ ହିଁ ବିତ୍ସି ପ୍ରାୟ ଟାଇମ୍। ତ ଇନୁ ମୁଇଁ କିଚେନ୍ ଯଦି ସଫା ସୁତରା ଥିବା ନା, ତ ଆମର୍ ମାନଙ୍କୁ ବି ସମକୁ ହିଁ ଭଲ୍ ଲାଗ୍ସି। ସଫା ସୁତର୍ ଘର୍ ଦୁଆର୍ କାହାକେ ଭଲ୍ ନାଇଁ ଲାଗେ? ବାକି ଟିକେ ଯଦି ମେହନତ କରିକିନା ଇଏ କରବେ ନା, ସଫା ସୁତର କରବେ ତ କିଚେନ୍ ସବୁବେଲେ କ୍ଲିନ୍ ରହେବା। ଆଉ ଦେଖୁନ୍, ଛୋଟ ଛୋଟ ଡବାମାନଙ୍କୁ ବି ମୋର୍ ଗୁଟେ ଥିଲା ମୋବାଇଲର ଗୁଟେ ଠୁଙ୍ଗାଟେ, ତ ସେ ଠୁଙ୍ଗାରେ ଛୋଟ ଛୋଟ ଡବାମାନଙ୍କୁ ମୁଇଁ ଇନୁ ସାଇଡ଼୍ରେ ରଖି ରୁଖା ଦଉଛେ। ଆଉ ଇନୁ ନା ନୂଆଖାଇ ଆଉ ବହୁତ କମ୍ ଦିନ ରହେଲା। ବୁଧବାର ଦିନେ ଆମର୍ ନୂଆଖାଇ ପଡୁଛେ। ତାର୍ ଆଗରୁ ମୋର୍ ଯେତେ ସଫା ରଫା ହେଇପାରବା ମୁଇଁ କର୍ମି, ହେନ୍ତା ନାଇଁ କି ମୁଇଁ ଟୋଟାଲ୍ ହେଇପାରବା। ଆଉ ଦେଖୁନ୍, ଟୋଟାଲ୍ କିଚେନ୍କେ ବି ମୁଇଁ ଇନୁ ସଫା ସୁତର କରିକିନା ରଖି ଦଉଛେଁ। ଆପଣମାନେ କେନ୍ତା କେନ୍ତା କରୁଛନ୍? ବହୁତ ଗାଁ ମାନକୁ ତ ଏତେ କାମ୍ ଥିସି, ଘର୍ ଦୁଆର୍ ଲିପା ପୁଛା ଥିସି, ବର୍ତନ ସର୍ତନ ସବୁ ଧୁଆ ଧୁଇ ଥିସି। ଆଉ ଇନୁ କାଚର ସାମାନ ବି ରଖିଦେଇଛେଁ, ଯେନ୍ଟା ଆପଣମାନଙ୍କୁ ଦେଖେଇଛେଁ। ଆଉ ଇନୁ ଦେଖୁନ୍, ଡବାମାନଙ୍କୁ ବି ରଖିଦେଲି ତାର୍ ତାର୍ ଜାଗାନୁ। ଆଉ ଛୋଟ ଛୋଟ ଡବାମାନଙ୍କୁ ବି ମୁଇଁ ଯେନୁ ରହେବାର୍ କଥା ସେନୁ ଇନୁ ରଖି ରୁଖା ଦଉଛେଁ। ଆଉ ବାକି ମୋର୍ ଇନୁ ପର୍ଦା ମାନେ ରହିଯାଇଥିଲା, ପର୍ଦା ମାନଙ୍କୁ ଧୁଇବାର୍ ଅଛି। ଆରୁ ମୋର୍ ପାପୋଛ ଯେନ୍ ଅଛି ନା, ଗୋଡ଼ ପୁଛା ମାନଙ୍କୁ, ସେ ଗୋଡ଼ ପୁଛା ମାନଙ୍କୁ ବି ମତେ ଧୁଇବାର୍ ଅଛେ। ଟାଇମ୍ ଆଗରୁ ମୁଇଁ ଯେତେ ପାରମି ନା 20 ତାରିଖ ଭିତରେ, ଆମକୁ ତ 19 ତାରିଖ ଇନୁ ଯିମୁ ଆମେ, ମଙ୍ଗଳବାର ଦିନର୍ ସକାଳୁ ଯିମୁ ୟା ତ ଶନିବାର ସୋମବାର ଦିନ ସନ୍ଧ୍ୟାରେ ଯିମୁ। ଇନୁ ତାର୍ ବାପା ଆଣିଥିଲେ ସବଜି, ଜହ୍ନି ଆଣିଥିଲେ, ଆମର୍ ଯେନ୍ ଜହ୍ନି ଥିସି ନା, ସେ ଜହ୍ନି ଆଣିଥିଲେ। ତ ମୁଇଁ ଜହ୍ନି, ବାଇଗନ୍ ଏନ୍ତି କରି ଟିକେ ସବୁକେ କାଟି କୁଟା ଦେବି ଆଉ ଇନୁ ଭାଜି ଇଏ କର୍ମି। ମୁଇଁ ଇନୁ ନାଇଁ ନାଇଁ, ସରି, ମୁଇଁ ଚାଉଲ୍ ଇନୁ ଇଟା ବନେଇଥିଲି, ଶୁଖା ଭାତ ବନେଇଥିଲି। ଆଉ ଇନୁ ନା ବାଇଗନ୍, ତାପରେ ଯେ ଆମର୍ ଜହ୍ନି, ଟମାଟର ଏନ୍ତି କରି ଟିକେ ବନେଇ ନେମି, ରାନ୍ଧି ରୁନ୍ଧା ଦେମି। ଆଉ ଯେନ୍ ଦିନେ ସଫା ସୁତର୍ କରବେ କାଣା ହେସି, ଟିକେ ଟାଇମ୍ ଲାଗ୍ସି। ତ ଇନୁ ନା ସେଦିନ ଟିକେ ଯଦି ହେଭି ଖାନା ଯଦି ବି ବନାବେ ବେଲେ ଟାଇମ୍ ହେଇ ନାଇପାରେ। ଆଉ ଗୁଟେ ମୁଇଁ ଇନୁ ନା ମତେ କାଣା ଟିକେ ଘିନବାର୍ ଲାଗି ବି ଅଛେ, ମୋର୍ ସେଇ ଘର ଲୁକର୍ ଲାଗି ବି ସାର୍ଟ ପ୍ୟାଣ୍ଟ ଘିନବାର୍ ଅଛେ। ତ ମୁଇଁ ଭାବୁଛେ କାଲି, ଆଜି ତ ହେଇଗଲା ଶୁକ୍ରବାର, ତ ଶନିବାର ଦିନ ଯିମି। ଆଉ ଶନିବାର ଇନୁ ନା ଗୁଟେ ନୂଆ ମଲ୍ଟେ ବି ଖୁଲିଛେ, ସେ ମଲ୍ ଯିମି ଆଉ ଆନି ଏମି। ସେ ନିନି ଲାଗି ଆମର୍ ବି ନାଇଁ ଆନି, ବଡ଼୍ ନିନି ଲାଗି, ମୋର୍ ଜେଠନୀ ଛୁଆର୍ ଲାଗି, ତ ସେ ନିନି ଲାଗି ବି ଟିକେ ଆନ୍ମି, ଯିମି ଶନିବାର ଦିନେ ଭାବୁଛେ। ଆର୍ ରବିବାର ଦିନେ ତ ଆମର୍ ବିଶ୍ୱକର୍ମା ପୂଜା ଅଛି, ତ ବିଶ୍ୱକର୍ମା ପୂଜାରେ ଭିଡ଼ ଭାଡ଼ ରହେବା ମାର୍କେଟ, ତ ଯିମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ନିନିର୍ ଲାଗି ତ ଆନି ପକେଇଥିଲି, ବାକି ଇଥର ମୁଇଁ ଶାଢ଼ୀଟେ ଘିନ୍ମି, କଟନ୍ ଶାଢ଼ୀଟେ ଘିନ୍ମି ଇଥର। ଆର୍ ଏଥର ସମ୍ବଲପୁରୀ ଶାଢ଼ୀ ଘିନିଥିଲି, ଇଥର ମୁଇଁ ଇନୁ ଇଏ ଘିନ୍ମି, ଶାଢ଼ୀଟେ ଘିନ୍ମି। ତ ମୋର୍ ଲାଗି ଯେନ୍ତାଟା ଆନ୍ମି, ସେ ନିନିର୍ ମାର୍ ଲାଗି ବି ବେଲେ ମୋର୍ ଜେଠାନ୍ ଲାଗି ବି ଭାବୁଛେଁ ସେନ୍ତାଟା ହିଁ ଆନ୍ମି। ଆଉ ଦେଖୁନ୍, କଥା କଥାରେ ନା ମୋର୍ ହେଇଯାଇଥିଲା। ଆଉ ଇନୁ ଦେଖୁନ୍, ଆଜି ଖରା କରୁଥିଲା, ଭଲ୍ ଖରା ଟିକେ କରୁଥିଲା। ମୁଇଁ ନା ଭଲ୍ସେ ନିନିର ଦିହି ଖରାପ ହେବାର୍ ଲାଗି ଭଲ୍ସେ ପୁଛାପୁଛି ବି କରି ନାଇଁ ପାରୁଥାଇ। ତ ଆଜି ସବୁ କାମ୍ ଏକା ସାଙ୍ଗେ କରିଦଉଛେ, ପୁଛି ପୁଛା ବି ଦଉଛେ। ଇନୁ କପଡ଼ା ବି ନା ଧୁଇଦେମି ଆଜି, ଯେତେ ବି କପଡ଼ା ଅଛି ମୋର୍ ଆଜି ଧୁଇ ଧୁଆ କରି ରଖିଦେମି। ମୁଡ଼୍ ବି ଆଜି ବାଲ୍ ଟିକେ ଭଲସେ ଧୁଆ ଧୁଇ କରିଦେଇଛେ। ଆଜି ଶାନ୍ତିରେ ଟିକେ ବି ପୂଜା ମୁଇଁ କଲି। ଆଉ ଦେଖୁନ୍, ପୁରା ଫାଇନାଲି ମୋର୍ ହେଇଯାଇଥିଲା, ପୁରା କ୍ଲିନ୍ ହେଇଯାଇଥିଲା। ଆଉ ଇନୁ ଗୁଟେ ଜିନିଷଟେ ଆପଣମାନଙ୍କର ସାଙ୍ଗେ ଦେଖୁନ୍, ଆଜି ବହୁତ ସାରା ମୋର୍ କାମ୍ ହେଇଥିଲା। ଇନୁ ନା ମୁଇଁ କାଣା କରୁଛେଁ ଦେଖୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରବେ ପ୍ଲିଜ୍, ଆଗକେ କଣ୍ଟିନ୍ୟୁ କରବେ। ଆର୍ ଯଦି ବି ଭିଡ଼ିଓଟା ଭଲ୍ ଲାଗଲା, ଭଲ୍ ଲାଗୁଛେ ବେଲେ ଆପଣମାନଙ୍କୁ ପ୍ଲିଜ୍ ଗୁଟେ ସପୋର୍ଟ କରିଦେବେ, ଲାଇକ୍ଟେ କରିଦେବେ। ଆଉ ଲାଇକ୍ରୁ ଯଦି ଆଉ ଟିକେ ଅଧିକା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ନା ମୋର୍ ଭିଡ଼ିଓକେ ପ୍ଲିଜ୍ ଇଏ କରିଦଉନ୍, ସେୟାର କରିଦଉନ୍ ମୋର୍ ଇଏଟା ବ୍ଲଗ୍ଟା। ମୁଇଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଇଏ କରିପାରବି, ଦେଇପାରମି। ଆଉ ଇନୁ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସବୁବେଲେ ତ କଥାବାର୍ତ୍ତା ହେଇ ହେଇ ମୋର୍ କାମ୍ ହେଇ ହୁଆ ଯାଏସି। ଆଉ ଇନୁ ଦେଖୁନ୍, ମୁଇଁ ଆନିଥିଲି ଆମର୍ ଘର୍ ପାଖେ ଜଷ୍ଟ ସାଇଡ଼୍ରେ ଥିଲା ନିନି ଯେନ୍କି ଟ୍ୟୁସନ୍ ଯାଏସି ନା, ତାକର୍ ଘରନୁ ହିଁ ଇନୁ ମୁଇଁ ମନି ପ୍ଲାଣ୍ଟ ଥିଲା, ତ ମନି ପ୍ଲାଣ୍ଟ ଆନିଛେ। ଦେଖୁନ୍, ମନି ପ୍ଲାଣ୍ଟ ମୁଇଁ ଇଏ କରିଦେଇଥିଲି, ଗୁଟେ ଡବାଟେ ଥିଲା, ଏଇଟା ମୋର୍ ଆଚାରର ଡବାଟେ ଥିଲା, ତ ଆଚାରର ଡବାକେ ଦୁଇ ମଝିରେ ନା କାଟି ଦେଇଥିଲି, ଚାକୁକେ ତତେଇ କରି, ଚକୁକେ ଏଟା ଗ୍ୟାସ୍ରେ ତତେଇ କରି ଟିକେ ନା ମୁଇଁ ମଝିରେ କାଟି ଦେଇଥିଲି। ଆଉ ଦେଖୁନ୍, ମୋର୍ ପାଖେ ଏନ୍ତା ସୂତା ଥିଲା, ଏଇଟା ଥିଲା ସୂତା ଥିଲା, ତ ଏଇଟାକେ ନା ଗୁଢ଼େଇ ଦେଇଥିଲି ସୂତାକେ। ଆଉ ଦେଖୁନ୍, ମଝିରେ ମଝିରେ ଦୁଇ ସାଇଡ଼୍ରେ ଯେନ୍ତା ମାନେ ସିକଲି କରସନ୍ କେ, ହେନ୍ତା ଦୁଇ ସାଇଡ଼୍ରେ କାଟି ଦେଇଥିଲି। ଆଉ ଦେଖୁନ୍, ମୋର୍ ଫାଇନାଲି ଇଟା ପ୍ଲାଣ୍ଟସ୍ ଦେଖୁନ୍ ମୁଇଁ ଲଗେଇଛେ ଇନୁ ପ୍ଲାଣ୍ଟସ୍ ମୋର୍ କିଚେନ୍ରେ ଇଟା ଲଗେଇଛେ, ଆଉ ଗୁଟେ ବେଡ଼ରୁମ୍ରେ ବି ଲଗେଇଛେ, ଆପଣମାନଙ୍କୁ ଦେଖେଇଦେମି। ତାପରେ ଦେଖୁନ୍, ମୋର୍ ପାଖେ ଆହୁରି ଟିକେ ଟାଇମ୍ ଥିଲା, ତ ମୁଇଁ ଇନୁ ମୋର୍ ଟୋଟାଲ୍ ଟିଭି କ୍ୟାବିନେଟ୍କେ ବି କ୍ଲିନ୍ କରିଦେଇଥିଲି। ଟିଭି କ୍ୟାବିନେଟ୍ ତ ସବୁଦିନ ହିଁ କ୍ଲିନ୍ ହେସି। ବାକି ନା ଆଜି ଟିକେ ଭଲସେ ମୁଇଁ ସବୁଆଡ଼େ ଗିଲା କପଡ଼ାରେ ନା ଧରିକରି ସବୁ ଗମଲା ଫମଲା ଯେତେ ବି ପ୍ଲାଷ୍ଟିକ୍ର ଜିନିଷ୍ ମୋର୍ ଥିଲା, ପ୍ଲାଷ୍ଟିକ୍ର ଯେନ୍ ଫୁଲ୍ ଫୁଲା ଥିଲା, ସବୁକେ ଅଲଗେଇ କରି ମୁଇଁ ଇନୁ ଟିକେ ସଫା ରଫା ଟିକେ କରିଦଉଛେ। ଏନ୍ତା ଜିନିଷ୍ ମାନେ କେନ୍ସି ବି ପରବ୍ ପର୍ବ ଆସିଲେ ନା ଆମକୁ ଲାଗ୍ସି ଗୁଟେ ହେଇଗଲା, ଦିୱାଲୀ ହେଇଯାଏସି। ଦିୱାଲୀରେ ଦେଖିବେ ଆମର୍ ହୁଏତ ଆମେ ଧୁମଧାମରେ ନାଇଁ କରୁ ମାରବାଡ଼ି ମାନଙ୍କରେ, ବାକି ଆମକୁ ଏନ୍ତା ଲାଗ୍ସି କି ହଁ, ସଫା ସୁତରଟେ କଲେ ନା ଭଲ୍ ଲାଗ୍ସି, ଟିକେ ମନ୍କେ ଟିକେ ଅଲଗା ଲାଗ୍ସି, ଶାନ୍ତି ମିଲ୍ସି। ତ ଇନୁ ଦେଖୁନ୍, ମୋର୍ ହେଇଯାଇଥିଲା ସବୁ ସଫା ସୁତର୍। ଇନୁ କମ୍ ଅଛେ, ସବୁ ସରି ଯାଇଥିଲା, ବସ୍ ତଲ୍ ଟିକେ ସଫା ସୁତର୍ କରିଦେଲେ ଆପଣମାନଙ୍କୁ ଦେଖାମି ଟୋଟାଲ୍ କେନ୍ତା ମୋର୍ ଇଏ ଲାଗୁଛେ। ଟିଭି କ୍ୟାବିନେଟ୍ ଦେଖୁନ୍, ଏଇଟା ହେଇଗଲା ନା ମୋର୍ 3-4 ବରଷ ତଲେ ହିଁ ବନେଇଥି, ସରି, ଯେତେବେଲେ ମୋର୍ ମ୍ୟାରେଜ୍ ହେଲା ନା, ମ୍ୟାରେଜ୍ ପରେ ପରେ ହିଁ ବନେଇଥିଲେ ଟିଭି କ୍ୟାବିନେଟ୍। ତ ଏଇ ଟିଭି କ୍ୟାବିନେଟ୍ଟା ମୁଇଁ ହିଁ ଚୁଜ୍ କରିଥିଲି। ଆଉ ଦେଖୁନ୍, ଫାଇନାଲି ମୋର୍ ଟିଭି କ୍ୟାବିନେଟ୍ ହେଇ ବି ସଫା ସୁତର୍ ହେଇଯାଇଥିଲା। ଆଉ ଦେଖୁନ୍, ଭିତରର୍ କାମ ଧାମ ସବୁ ସାରି ଦେଇଥିଲି। ଆଉ ପାର୍କିଂରେ ଲାଗିକରି ଆମର ଆଉ ଗୋଟେ ରୁମ୍ ଅଛେ, ତ ସେ ରୁମ୍ରେ ନିନି ଦେଖୁଥିବେ ସବୁ ଖେଳଣା ଝିଚି ଫିଚି କରି ରଖିଛେ। ଗୁଟେ ବି ଖେଳଣା ଏନ୍ତା ନାଇନ ଯେନ୍ଟାକି ଠିକ୍ରେ ଥିବା, କାର୍ ହାତ ନାଇନ ତ ଗୋଡ଼ ନାଇନ, ହେନ୍ତେ ହିଁ ସବୁ ଖେଳଣା ଇଆଡ଼େ ସିଆଡ଼େ କରି ପଡ଼ିଛେ। ତ ଇନୁ ନିନି ନା ପ୍ରାୟ ଟାଇମ୍ ଇନୁ ଖେଲୁଥିସି। ଇଟାକେ ନା ଡେଲି ସଫା କରସି ରୁମ୍କେ, ବାକି ଯେନ୍ତା ହିଁ ଥିବା ହିଁ ତାର ଫେର୍ ତାର ଅସଲି ରୂପକେ ପଲେଇ ଆସି। ତ ଏଇଟାକେ ଆଜି ଟିକେ ଇନୁ ସଫା ରଫା କରମି। ପହଲା ଏଇ ରୁମ୍ ନା ତାର୍ ବାପାର ଅଫିସ୍ ଥିଲା, ବାକି ଅଫିସ୍ ଏବେ ତ ଟ୍ରାନ୍ସଫର୍ କରିଦେଇଛନ୍, ଏବେ ଛକେ ହିଁ ତାଙ୍କର ଅଫିସ୍ ଅଛି। ତ ଏଇ ରୁମ୍ଟା ନା ଗେଷ୍ଟ ରୁମ୍ ଟାଇପ୍ର କରିଦେଇଛେ। ମୁଇଁ ଯାହା ମୋର୍ ଭଙ୍ଗା ରୁଚା ସାମାନ ଇନୁ ରଖିଦେଇଥିସି, ବାକି ଇନୁ ଗୋଟେ କାର୍ପେଟ୍ଟେ ପକେଇ ଦେଇଥିସି। ଇନୁ ତାର୍ ସବୁ ଖେଳଣାକେ ଇନୁ ଗଦେଇ ଗୁଦା କରି ଖେଲସି। ତାର୍ ସାଙ୍ଗେ ଛୁଆମାନେ ବି ଇନୁ ଦୁଇ ଚାରିଟା ଛୁଆ ଯେନ୍ ପାଖର୍ ପାଖର୍ ଆସିକରି ଖେଲୁଥିସନ୍। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯିବା। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ଫେର୍ ଥରେ ମୁଇଁ କହୁଛେ, ଯଦି ଭିଡ଼ିଓଟା ପ୍ଲିଜ୍ ଭଲ ଲାଗ୍ବା, ଗୋଟେ କମ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ, ଆପଣମାନଙ୍କର ସେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଜୟ ମା ସମଲେଇ।